ॐ भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरम्। ମନେ ଥିବ, ଆମମାନେ ମାର୍ଚ୍ଚ 25 ପର୍ଯ୍ୟନ୍ତ କ୍ଲାସ୍ ଦେଖିଥିଲେ, 247 ପର୍ଯ୍ୟନ୍ତ ଦେଖିଥିଲେ। ଦ୍ୱୈତ ମିଥ୍ୟା ଆଣ୍ଡ ଅଦ୍ୱୈତ ସତ୍ୟ, ତା ଟପିକ ଚାଲିଥିଲା। ତ କହୁଛନ୍ତି ଦେଖ, ଯୋଉ ଦ୍ୱୈତ ଏବଂ ଅଦ୍ୱୈତର କୌଣସି ବିରୋଧ ନାହିଁ, କାରଣ ଦ୍ୱୈତକୁ ହଟେଇକରି ଯାହା ରହିବ ସିଏ ହେଉଛି ଅଦ୍ୱୈତ। ଅଦ୍ୱୈତର ଦୃଢତା ପାଇଁ ବାରମ୍ବାର ଦ୍ୱୈତର ମିଥ୍ୟାତ୍ୱ ଚିନ୍ତନ କରିବ, 247ରେ କହିଥିଲେ। ବର୍ତ୍ତମାନ ଦ୍ୱୈତବାଦୀ କହୁଛନ୍ତି, ଏଇଟା ତ ଆପଣ ଠିକ କହୁଛନ୍ତି, ଏବଂ ଦ୍ୱୈତବାଦୀ କଣ, ବେଦାନ୍ତର ସାଧକ ମଧ୍ୟ, କି ସବୁବେଳେ ଚିନ୍ତନ ତ କରିବୁ ଆମେ, କିନ୍ତୁ କଣ ପ୍ରୋବ୍ଲେମ ହଉଛି କି ନା, କଣ ପ୍ରୋବ୍ଲେମ ହଉଛି ନା, ପ୍ରୋବ୍ଲେମ ହଉଛି କି ଅଦ୍ୱୈତରେ କଣ ଭାବନା ରଖିବ, ଅହମ ବ୍ରହ୍ମାସ୍ମି। ତ ସାଧକ ଦୃଷ୍ଟିରୁ ଅହମ ବ୍ରହ୍ମାସ୍ମି କହି ତ ଦଉଛୁ, କିନ୍ତୁ ଏଗେନ୍ ଏ ଶରୀର, ଏଗେନ୍ ଏ ମନ, ବ୍ୟବହାର, ରୋଗ, ଅନ୍ୟାନ୍ୟ ସବୁ ପଳେଇ ଆସୁଛି, ତାକୁ ଆଉ ଦୂର ହେଇପାରୁ। ତ 247ରେ କହିଥିଲେ, ଆରେ ବାବା, ପୁନର୍ଦ୍ୱୈତସ୍ୟ ବସ୍ତୁତ୍ୱಂ ଭାତି, ଯଦି ଦ୍ୱୈତର ଭାତି ମାନେ ଆଭାସ ହଉଛି, ତମ ଭିତରେ ଅନୁଭବ ହଉଛି, ତ ଚେତ୍ ତ୍ୱଂ ତଥା ପୁନଃ ପରିଶୀଲୟ କୋ ବାତ, ତମେ ଚିନ୍ତନ କର, ବାରମ୍ବାର ଅଭ୍ୟାସ କର, ଚିନ୍ତନ କର। କୋ ବାତ୍ର ପ୍ରୟାସସ୍ତେନ ତେ ବଦ, ଏ ଭିତରେ ପ୍ରୟାସ କଣ? ବେଦାନ୍ତ ଦର୍ଶନ ପାଇଁ ଆଉ ଚିନ୍ତନ କରିବା ପାଇଁ କଷ୍ଟ କଣ ଅଛି? ଯେମିତି ଶ୍ୱାସ ନଉଛ ସହଜ ସ୍ୱଭାବ, ସେମିତି ତମର ସ୍ୱଭାବ ହବା ଉଚିତ। ତମେ ଆମକୁ ତମେ ଚିନ୍ତା କରିବା ଉଚିତ। ଏବେ ଯେମିତି କ୍ଲାସ ବହୁତ ଲୋକଙ୍କ ଭିତରେ ଭାବନା ଅଛି, ସ୍ୱାମୀଜୀ କଣ୍ଟିନ୍ୟୁ ଚାଲିଛି ନା, ବହୁତ ବଢିଆ ଭାବନା, ଛାଡ଼ିଦେଲା ପରେ ଅସୁବିଧା ହଉଛି। ଫିର ଯେତେବେଳେ ମୁଁ ଏବେ କହିଲି ଏପ୍ରିଲ 5ରୁ କ୍ଲାସ, ଓହୋ ଫିର କ୍ଲାସ, ଫିର ମର୍ଣ୍ଣିଂ, ଫିର ସ୍ୱାମୀଜୀ ଦେଖୁଛନ୍ତି କିଏ ଆସୁଛନ୍ତି କିଏ ନାହାନ୍ତି। ତ କହୁଛନ୍ତି ବିଚାର କରିବାକୁ ତମେ କଷ୍ଟ ହବା ଉଚିତ। ଯେମିତି ବିଚାର ଶ୍ୱାସ ଆମେ ଯେମିତି ନଉଛୁ, କାରଣ ଆ ପାଇଁ କଷ୍ଟ କରୁନୁ, ଓହୋ ମତେ ଶ୍ୱାସ ନେବାକୁ ପଡିବ, ଆରେ ବଞ୍ଚିବାକୁ ହେଲେ ତ ଶ୍ୱାସ ନେବାକୁ ପଡିବ, ସିଏ ଅଲଗା କଥା। ବୃଦ୍ଧା ଅବସ୍ଥାରେ ରୋଗ ଅବସ୍ଥାରେ ପଡ଼ିବେ, ଶ୍ୱାସ ନେଇ ପାରୁନାହାନ୍ତି, ସିଏ ଅଲଗା, ସେ ତ ରୋଗ ଅବସ୍ଥା ହେଇଗଲା। ସାଧାରଣ ଅବସ୍ଥାରେ ଅଟୋମେଟିକ ଚାଲେ। ଭୋଜନ ପାଇଁ ମଧ୍ୟ ହଁ, ଏବେ ପୂର୍ଣ୍ଣ ରୂପରେ ଭୋଜନ କରିଦେଇଛନ୍ତି, ଆଉ ଥରେ କିଏ ଜଣେ ଦଉଛନ୍ତି ଏଇଟା ଖାଅ, ସେତେବେଳେ ନାଇଁ ବାବା। କିନ୍ତୁ ଯେତେବେଳେ ଭୋକ ଲାଗୁଛି ତ ଅଟୋମେଟିକ ଖାଇବା ପାଇଁ ପ୍ରୟାସ ଆସିଯିବ। ତ ଏସବୁ କ୍ଷେତ୍ରରେ ଜିନିଷକୁ ତମେ କ୍ଲିଷ୍ଟ ଭାବନି, ଶ୍ରମ ଭାବନି, Adopt thinking, Vedanta thinking, Aham Brahmasmi is continuously and simply, simple କରୁ। ଏ କଥାଟା ବ୍ରହ୍ମସୂତ୍ର ଗୋଟେ ସୂତ୍ରଟା ବି କହିଛନ୍ତି। ଆବୃତ୍ତି ହିଁ, ଆବୃତ୍ତି ମାନେ ରିପିଟେସନ। ଷଡ଼ଲିଙ୍ଗ ଅଛି, ମନେ ଅଛି ନା? ଉପକ୍ରମ, ଉପସଂହାର, ଅଭ୍ୟାସ, ଅର୍ଥବାଦ, ଉପପତ୍ତି, ଫଳ and ଅଭ୍ୟାସ, ଅପୂର୍ବତା, ଛଅଟା ହେଇଗଲା। ତେଣୁ ଯୋଉ ଅଭ୍ୟାସ ଅଛି ତାକୁ ଆବୃତ୍ତି କହନ୍ତି। ଜପର ପରିଭାଷା ମଧ୍ୟ ଇଷ୍ଟମନ୍ତ୍ରସ୍ୟ ନୈରନ୍ତରେଣ ଆବୃତ୍ତି ବିଶେଷ ଜପ। ଆବୃତ୍ତି ବିଶେଷ, ବାର ବାର ଆବୃତ୍ତି କରାଯାଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତେଣୁ ଆବୃତ୍ତି ହିଁ ଅସକୃତ ମାନେ ବାର ବାର, ସକୃତ ମାନେ ଏକ ବାର, ଏକ ବାର। ଅସକୃତ ମାନେ ବାରମ୍ବାର। ତ ଆବୃତ୍ତି ହିଁ ଅସକୃତ ଉପଦେଶାତ, କାହାର ଯୋଉ ଉପଦେଶ ମିଳିଛି, କଣ ଉପଦେଶ? ହାଇଏଷ୍ଟ ଉପଦେଶ ତତ୍ତ୍ୱମସି। ତାକୁ ଅନୁଭବ କଣ ହବ? ଅହಂ ବ୍ରହ୍ମାସ୍ମି। ଇଏ ଉପଦେଶ, ୟାକୁ ବାରମ୍ବାର ପୁରା ସମ୍ପୂର୍ଣ୍ଣ ଶାସ୍ତ୍ରର ଯୋଉ ଉପଦେଶକୁ ବାରମ୍ବାର ଚିନ୍ତନ କରିବ। ଇଏ 247 ତକ କହିଲେ, ଠିକ ହେଲା। ବର୍ତ୍ତମାନ ଆମେ 248 କୁ ଯିବା। କିୟନ୍ କାଲମିତି ଚେତ୍।
कियन्तं कालमिति चेत्।
ଖେଦୋऽୟं ଦ୍ୱୈତୟିଷ୍ୟତାम्।
खेदोऽयं द्वैतयिष्यताम्।
ଅଦ୍ୱୈତେ ତୁ ନ ଯୁକ୍ତୋऽୟम्।
अद्वैते तु न युक्तोऽयम्।
ସର୍ବାନର୍ଥ ନିବାରଣାତ୍।
सर्वानर्थनिवारणात्।
ଶିଷ୍ୟ ପଚାରିଲା, କହିଲା, ଗୁରୁଜୀ, କେତେ ପର୍ଯ୍ୟନ୍ତ ଏମିତି ଆମକୁ ବେଦାନ୍ତ ଚିନ୍ତନ କରିବାକୁ ପଡିବ? ବହୁତ ଲୋକ ବି କୋର୍ସ ପାଇଁ ଯାଆନ୍ତି, ଗୁରୁଙ୍କ ପାଖରେ ଯାଆନ୍ତି। ବନାରସ ଆମର ଯୋଉ ଉପନିଷଦ ଗଙ୍ଗା ଅଛି, ନମ୍ବର 1 ଆଣ୍ଡ ନମ୍ବର 2, ଆପଣ ୟୁଟ୍ୟୁବରେ ତ ପ୍ରାୟ ସମସ୍ତେ ଚଲାଉଛନ୍ତି। ଜଷ୍ଟ ଉପନିଷଦ ଗଙ୍ଗା 1 20-22 ମିନିଟର ଆଣ୍ଡ ଦେନ୍ ଉପନିଷଦ ଗଙ୍ଗା 2, ଏଇଟା ଦେଖନ୍ତୁ। ଏ ଜଣେ ବିଦେଶୀର ୟଙ୍ଗ ବୟ, ସେ କେମିତି ପାଠ ପଢିବା ପାଇଁ ଆସିଛି। ସିଏ ପଚାରିଲେ, ମୁଁ କେତେ ବର୍ଷ ରହିବି? ବାସ୍ ରହିଲା, ସେ ଉପନିଷଦ ଶୁଣୁଛି। ତ ଆମମାନଙ୍କ ଭିତରେ ରହୁଛି ନା, କେତେ ବର୍ଷ ରହିବୁ, କେତେ ବର୍ଷ କରିବୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବେଦାନ୍ତ ଚିନ୍ତନ କରିବାକୁ ପଡିବ କି? କିୟନ୍ତମ କାଲମିତି ଚେତ, ଇଏ ଯଦି ପ୍ରଶ୍ନ ଅଛି, ଆରେ ଅୟମ ଖେଦ ଦ୍ୱୈତ ଇଷ୍ୟତାମ, ତ ଏ କଷ୍ଟ ଦ୍ୱୈତରେ ରହିବ, କାରଣ ଦ୍ୱୈତ ଆଉ ଗୋଟେ ଦ୍ୱୈତକୁ ସୃଷ୍ଟି କରିବ, ଦ୍ୱୈତର ଚିନ୍ତା ରହିବ, ଦ୍ୱୈତ ଚିନ୍ତନରେ ଅସୁବିଧା ହବ, କାରଣ ତମେ ଯାହାକୁ ଧରୁଥିବ ସିଏ ମିଥ୍ୟା ହେଇଯିବ, କାରଣ ଆଉ ଗୋଟେ ଧରିବ। କେବେ ଆପଣ ମାଛ ଧରିଛନ୍ତି? ମାଛ ଗୋଟେ ଧରିଲା ବେଳକୁ ସେ ପଳେଇଯିବ ସାଙ୍ଗେ ସାଙ୍ଗେ। ବା ଖେଳନା ଏମିତି ପ୍ଲାଷ୍ଟିକର ଥିବ, ଫିସଲାନ ବାଲା, ଧରିବେ, ପଳେଇଯିବ ସେ। ତ ଇଏ ଦ୍ୱୈତର ପ୍ରୋବ୍ଲେମରେ, କାରଣ ତମେ ଅନୁଭବ କରିବ ଯାହାକୁ ତମେ ସତ୍ୟ ବୋଲି ଭାବିଥିବ ତାହା ହବନି। ଏବେ ୟଙ୍ଗ ସମୟରେ ଶରୀର ବିଷୟରେ କିଛି ଜଣା ପଡିବନି, କାରଣ ଶରୀର ସାଥ ଦଉଛି। ଯେତେବେଳେ ଧୀରେ ଧୀରେ ବୃଦ୍ଧ ହେବେ ନା, ଡାଇଜେସନ କମ, ମୁଁ ଏତେ ଘିଅ ଖାଇଦଉଥିଲି, ମୁଁ ଏତେ ଖାଇଦଉଥିଲି, ମୁଁ ବର୍ତ୍ତମାନ ତ ହଉନି, ଡାଇଜେସନ ହଉନି। ଦେନ୍ ଶରୀର ବିଷୟରେ ଜାଣି ହଉଛି କି ଶରୀର ମୋର ଏତେ ମୋ ସହିତ ଦଉଥିଲା, ଆଉ ଦଉନି। ନିଦ ବିଷୟରେ, ଖାଇବା ବିଷୟରେ। ଆଚ୍ଛା, ଧୀରେ ଧୀରେ ବୁଦ୍ଧି ମଧ୍ୟ ମନେ ପଡିବନି। ଯେଉଁମାନେ ବୃଦ୍ଧ ମନେ ପଡୁନି, ବହୁତ ରୋଗ ହେଇଗଲା ପରେ ତ ବିଲକୁଲ ମନେ ପଡୁନି କଣ ନାହିଁ, ଏ ଜାଣିଛ କି କିଏ, ମନେ ପଡୁନି। ତ ଶରୀର ୟଙ୍ଗ ସମୟରେ ସତ୍ୟ ଲାଗୁଥିଲା, କିନ୍ତୁ ଧୀରେ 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 ପ୍ରାୟ ଏସବୁ ଏ ଯୋଉ ଏକ୍ଜାମ୍ପଲ ଦଉଛି ସମସ୍ତେ ଅନୁଭବ କରୁଛନ୍ତି, ଏମିତି ନାହିଁ କି କେହି ଅନୁଭବ କରିନାହାନ୍ତି। ପରିବାର କିଏ ଜଣେ ଥିବେ, ନିଜ ବିଷୟରେ ମଧ୍ୟ କହୁଛନ୍ତି ଦ୍ୱୈତରେ ଏ କଷ୍ଟ, ଦ୍ୱୈତରେ ଶରୀରକୁ ନେଇକି, ପତ୍ନୀକୁ ନେଇକି, ପିଲାମାନଙ୍କୁ ନେଇକି। ପିଲାମାନେ ଗୋଟେ ବଢିଆ ସୁନ୍ଦର ରିଲ୍, ଛୋଟ ଛୋଟ ରିଲ୍ ବହୁତ ସୁନ୍ଦର। ଗୋଟେ ପୁଅ ଦୁବାଇରେ କାମ କରୁଛି, ବାପାଙ୍କୁ ନେଇକି ଗଲା, ମଲକୁ ନେଇକି ଗଲା। ବାପା ଆଉ ଗାଁ ଗହଳିର, ସେ ମେଟ୍ରୋକୁ ଦେଖିବେ, ଏଇଟାକୁ ଦେଖିବେ, ସବୁ ପଚାରିଲେ, ବେଟା ଇଏ କ୍ୟା ହେ, ବେଟା ଏଇଟା କଣ, ବେଟା ସେଇଟା କଣ। ତ ତିନି ଚାରିଟା କ୍ୱେଶ୍ଚନରେ ବିଗିଡ଼ିଗଲା वो। आप चुपचाप नहीं बैठ सकते? नहीं बेटा, ଯେତେବେଳେ ତୁ ଛୋଟ ଥିଲୁ ନା, କେତେ ପଚାରୁଥିଲୁ ଯେ ମୁଁ ଆନ୍ସର ଦଉଥିଲି। ମୁଁ କେବେ ବିଗିଡ଼ିନି। ସେତେବେଳେ ତୋର ଜିଜ୍ଞାସା, ତୋର ଯୋଉ ଜାଣିବାର ଇଚ୍ଛାକୁ ମୁଁ କେବେ ହେଲେ ବନ୍ଦ କରୁନଥିଲି। ଆଜି ତୁ ବଡ ହେଇଗଲୁଣି, ତେଣୁ ମୁଁ ପଚାରିଲି ବୋଲି ତତେ ଦୁଃଖ ଲାଗୁଛି। ସେଇଠୁ ସେ ଗୋଡ଼ ତଳେ ପଡ଼ିଲା, ବାପା ମତେ ମନେ ପକେଇଦେଲ ପୁରୁଣା କଥା, ଭଲ କଲ। ତେଣୁ ବୃଦ୍ଧ ଅବସ୍ଥାରେ ହବ ୟା ପଚାରିବେ, ମତେ ବି ବହୁତ ଲୋକ ପଚାରିବେ, आपके कैंप में कितने लोग आए थे, आपने क्या क्या किया, वो कुरुक्षेत्र में आप वहां गए, अब वहां 8 बजे निकले तो कितने बजे पहुंचेंगे? ତ ମୁଁ ଆକୁ ଦୃଷ୍ଟିରେ କଣ ଭାବି ଜାଣିଛ ନା, ଯାହା ମୋ ବିଷୟରେ ଜଣେ କନସର୍ନ ରଖୁଛି, ପଚାରୁଛି, ତ ମୁଁ କାହିଁ ବିଗିଡ଼ିବି? ତୁମକୁ ଇତନା ପତା ନାହିଁ କୁରୁକ୍ଷେତ୍ରରେ ଯଦି ଯିବ ଏତିକି ଦେଢ ଘଣ୍ଟା ଆସିବ, ଆରେ ରାଗିବେ କାହିଁକି? ସମସ୍ତେ ତ ପଚାରୁନାହାନ୍ତି, ଜଣେ ଦି ଜଣ ପଚାରୁଛନ୍ତି, ପ୍ୟାରରେ କଥାବାର୍ତ୍ତା କର ବାସ୍। ଆଚ୍ଛା, ସେ କଥାବାର୍ତ୍ତା ଯଦି କରିବାକୁ ଥିବ 5 ମିନିଟ୍ 6 ମିନିଟ୍ ଭଲରେ, ତାର ରିଲାକ୍ସ ହବ, ସିଏ ତାପରେ ତାର କାମ କରିବ। ଯାଉ ସ୍ୱାମୀଜୀଙ୍କ ସହିତ ମୁଁ କଥାବାର୍ତ୍ତା ହେଇଗଲି। ଯଦି ବିଗିଡ଼ି ଗଲେ ଦେନ୍ ବନ୍ଦ ହେଇଯିବ, बंद हो स्वामी जी ठीक है, मैं रहता हूँ ना। फिर ନେକ୍ସଟ ଡେ କଥାବାର୍ତ୍ତା ଆମେ ଇଚ୍ଛା ହବନି। ତେଣୁ କିଏ ଯଦି କଥାବାର୍ତ୍ତା ବି ହଉଛନ୍ତି ନା ଫୋନରେ, ପ୍ୟାରରେ କଥାବାର୍ତ୍ତା କର। ଏବଂ ଯଦି ଆପଣଙ୍କର କାମ ଅଛି ପ୍ୟାରରେ କହିଦେବ କଣ, ମୁଁ ସେୟା କରେ, ହରି ଓମ୍, ତାମାନେ ସମସ୍ତେ ଜାଣିଦେବେ ସ୍ୱାମୀଜୀ ବର୍ତ୍ତମାନ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ସବୁ ମୁଁ କିଛି କହିନି ତ, ଜଷ୍ଟ ହରି ଓମ୍, ତଥାପି ବୁଝିଯିବ। ଆଉ ଯଦି କଥାବାର୍ତ୍ତାକୁ ଅଛି ରିଲାକ୍ସ ମୋଡରେ, ଟିକେ ବେଡରେ ଲାଇନ୍ ଅବସ୍ଥା ରିଲାକ୍ସରେ, ବୋଲ, ତାମାନେ ସେମାନେ ବୁଝିଅଛି ୟେସ୍ ସ୍ୱାମୀଜୀ ୱାଣ୍ଟସ୍ ଟୁ ଟକ୍। ତେଣୁ ବ୍ୟବହାରରେ ଆମେ ସବୁ କିଛି ଜାଣୁଛୁ, ଯାହା ସତ୍ୟ ଭାବୁଥିଲୁ ତାହା ମିଥ୍ୟା ଅଛି। ଇଏ କାରଣ ଦ୍ୱୈତର ହିଁ ଲକ୍ଷଣ। କହୁଛନ୍ତି ବେଟା, ହଁ, ଦ୍ୱୈତରେ କଷ୍ଟ ସାଧ୍ୟ, ଅଦ୍ୱୈତର ନୁହେଁ। କେମିତି? ଅଦ୍ୱୈତ ତୁମର ସ୍ୱରୂପ। ଅଦ୍ୱୈତେ ତୁ ନ ଯୁକ୍ତୋୟମ୍ ସର୍ବ ଅନର୍ଥ ନିବାରଣମ। କାରଣ କଷ୍ଟକୁ ଦୂର କରିବା ପାଇଁ ତ ତମେ ଚାହୁଁଛ। ସବୁଠାରୁ କଷ୍ଟ କଣ? ଅଜ୍ଞାନ। ସବୁଠାରୁ କଷ୍ଟ କଣ? I have problem ଇଏ କଷ୍ଟ ନୁହଁ, I am the problem ଇଏ କଷ୍ଟ।
I have difficult, ଇଏ କଷ୍ଟ ନୁହଁ। I am the difficult, ଇଏ କଷ୍ଟ। ମୁଁ ଏ କ୍ୟାମ୍ପର ବର୍ତ୍ତମାନ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦଉଥିଲି, ମେନି ପ୍ରୋବ୍ଲେମ୍ସ ୱାନ୍ ସଲ୍ୟୁସନ। ସେଇଟା ଗୁରୁଜୀ ଏହା କହୁଛନ୍ତି, I have no problem, I am the problem. I have no difficult, I am the difficult. We have to deal with two type of people, who have difficulties and who are difficult. Who have difficulties ଚଳିଯିବ, ତାଙ୍କର ଡିଫିକଲ୍ଟକୁ ଆପଣ ସହନ କରିପାରିବେ, ବଟ୍ who are difficult ତା ଚଳିପାରିବେନି। ତେଣୁ ଏଇଠି କହୁଛନ୍ତି, ତମେ ଅଦ୍ୱୈତରେ ଚିନ୍ତନ କରିବା ଦରକାର ନାହିଁ, କଷ୍ଟ କରିବା ଦରକାର ନାହିଁ, କଷ୍ଟ ଲାଗିବନି, ସହଜ ସାଧ୍ୟ। ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଚାଲିଥିବ? ସିଏ କହୁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଆମେ କରିବା ବେଦାନ୍ତ ଚିନ୍ତନ? ଆସୁପ୍ତେଃ ଆମୃତେଃ କାଲମ ନୟେତ ବେଦାନ୍ତ ଚିନ୍ତୟା। ଅର୍ଥାତ୍ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ, ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ବେଦାନ୍ତ ଚିନ୍ତନରେ ସମୟ ଦିଅ। ଅର୍ଥାତ୍ no rescue, no interval, continue ଚାଲ। କୋଶ୍ଚିନ୍ ପଚାରନି କି କେବେ ଘଣ୍ଟାଟେ ପାଇଁ ବନ୍ଦ କରିଦେବି? ପଚାରୁଛ କି ଘଣ୍ଟାଟା ପାଇଁ ମୁଁ ଶ୍ୱାସ ବନ୍ଦ କରିଦେବି? ନାଇଁ ନାଇଁ, ପ୍ରାଣାୟାମ, ଆରେ ପ୍ରାଣାୟାମ ଥୋଡ଼େ ସେ କରିପାରିବ ନା। ପ୍ରାଣାୟାମ ବନ୍ଦ କରିବା ପାଇଁ ସବୁବେଳେ ତ ଆଉ ଥରେ ଶ୍ୱାସ ନେବାକୁ ପଡିବ। ଭୋଜନ ମଧ୍ୟ, ଉପବାସ ମଧ୍ୟ ଆମରଣ ପର୍ଯ୍ୟନ୍ତ କିଏ କରୁଛି? ପ୍ରାୟ ଉପବେଶ କିଏ କରୁନାହାନ୍ତି, ପରୀକ୍ଷିତ ହିଁ କରିଦେଲେ ଏବଂ ତାଙ୍କୁ ଅଭିଶାପ ମିଳିଲା ବୋଲି କଲେ, ନହେଲେ କରିନଥାନ୍ତେ। କହୁଛନ୍ତି ଆ ସୁପ୍ତେ ଆମୃତମ ଆମୃତେ, ଚଲୋ ଭଗବାନଙ୍କ ଚିନ୍ତନ କର। ଏଥିପାଇଁ କୁହାଯାଇଛି ନା, ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ। ଶ୍ରବଣ ମନନ ନିଦିଧ୍ୟାସନକୁ ବନ୍ଦ ମତ କର, କଣ୍ଟିନ୍ୟୁ କର। ଯାହା ହଉ ଆପଣମାନେ ଆଟେଣ୍ଡ କରୁଛନ୍ତି, ବଡ଼ ବଡ଼ କଥା। ଶ୍ରବଣ ମନନ ନିଦିଧ୍ୟାସନ। ତତ୍ର ଅପରୋକ୍ଷ ବିଦ୍ୟାପ୍ତୌ ବିଚାରୋୟಂ ସମାପ୍ୟତେ। ଏଇ ଅଧ୍ୟାୟରେ 15 ନମ୍ବର ଶ୍ଲୋକରେ କୁହାହେଇଥିଲା ଭାଇ, ଦି ପ୍ରକାର ବିଦ୍ୟା, ପରୋକ୍ଷ ଆଣ୍ଡ ଅପରୋକ୍ଷ। ପରୋକ୍ଷ ଜ୍ଞାନରେ କିଛି ତ ନଷ୍ଟ ହବ, କିନ୍ତୁ ରହିଲେ ଅପରୋକ୍ଷ ଜ୍ଞାନରେ ହିଁ ସମ୍ପୂର୍ଣ୍ଣ ଅଜ୍ଞାନ ବିକ୍ଷେପ ନଷ୍ଟ ହବ। ଆଚ୍ଛା, ଏଇ କେତେ ଦିନ ପର୍ଯ୍ୟନ୍ତ କରିବେ ଇଏ କମ୍ପେୟାର ନାହିଁ। ସମସ୍ତେ ସମାନ ରୂପରେ ଯିବେ ବୋଲି କିଛି ମାନେ ନାହିଁ। କାହାର ଜଲ୍ଦି ହେଇଯିବ, କିଏ ଜଲ୍ଦି ଲେଟ୍ ହବ। ସାଧକର ଆନ୍ତରିକ ସ୍ଥିତି ଉପରେ ନିର୍ଭର, ମନ ଉପରେ, ତାର ଉତ୍ସାହ ଉପରେ, ତାର ପ୍ରୟାସ ଉପରେ। ଏ ତିନିଟା ଜିନିଷ ମନେ ରଖିଥାନ୍ତୁ: ଆନ୍ତରିକ ସ୍ଥିତି, ଉତ୍ସାହ, ପ୍ରୟାସ। ତିନିଟା ଯାକ ଯଦି ଅଛି, ସେ ଜଲ୍ଦି ପାଇଯିବ। ମୁଁ ଗୋଟେ କଥାଟେ କହେ, ମନେ ଅଛି ନା? ଗୋଟେ ଗାଁରେ ଦି ଜଣ ସାଙ୍ଗ ଥିଲେ, ଗୋଟେ ଜୁନିୟର, ଗୋଟେ ସିନିୟର। ସିନିୟର ଆଗରୁ ଜପ କରେ, ଭଗବାନଙ୍କ ନାଁ ନିଏ। ଜୁନିୟର ମଧ୍ୟ ଶିଖିଗଲା। ଦିନେ ହଠାତ୍ ସିନିୟର ଆଉ କହିନି, ସକାଳୁ ସକାଳୁ ବାହାରି ଆସିଲା ସିଏ କୋଉଠିକି ତପସ୍ୟା କରିବା ପାଇଁ। ଏବଂ ଦେଖିଲା କି ଜଙ୍ଗଲକୁ ଗଲା, ଅଶ୍ୱତ୍ଥ ବୃକ୍ଷ ଥିଲା। ମୁଁ ଆଗରୁ ଟିକେ କାହାଣୀଟି କହିଥିବି, ଏଇଟା ଟିକେ ବର୍ତ୍ତମାନ ମୁଁ ଚେଞ୍ଜ କରୁଛି, ଆଚ୍ଛା ଏଡ୍ କରୁଛି, not change. ହଉ, ଇଣ୍ଟରେଷ୍ଟିଂ। ଆପଣ ମୋର ଶୁଣିଛୁ ସ୍ୱାମୀଜୀ ନା, ବର୍ତ୍ତମାନ ଟିକେ ଶୁଣ, ନୂଆ ଏଡ୍, not ନୂଆ। ତ ଦେଖିଲା କି ଅଶ୍ୱତ୍ଥ ବୃକ୍ଷ, ବସିଲା ସେ। ଜୁନିୟର ଆସିଲା, ପଚାରିଲା କି ଭାବି, ବଡ ଭାଇ କାହାନ୍ତି? ଆରେ ସେ ତ ସକାଳୁ ସକାଳୁ 4ଟା ବେଳୁ ଉଠିକି କୁଆଡେ ଜଙ୍ଗଲକୁ ପଳେଇଲେ। କହିଲେ କି ମୁଁ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଯାଉଛି। ଆଉ ତାରଙ୍କର ବୁରି ବିସ୍ତ୍ରା ଏସବୁ ବୁଜୁଳା, ମାନେ ଯୋଉ ବ୍ୟାଗେଜ ଲଗେଜ ଯେତିକି ଦରକାର, କପଡ଼ା ଆଦି ଏ ସେ ନେଇକିରି ଯାଇଛନ୍ତି। ଇଏ ବି ଭାବିଲା କି ମୁଁ ବି ଯିବି। ଏ କହିଲା କି ଆଉ ଭଗବାନଙ୍କ ତପସ୍ୟା କରୁଛ, ଏସବୁ କପଡ଼ା ଫପଡ଼ା କଣ ଦରକାର? ଯେ ପର୍ଯ୍ୟନ୍ତ ଭଗବାନ ପାଇନାହାନ୍ତି ମୁଁ ଧ୍ୟାନ କରିବି, ବସିବି, ଗାଧ ପାଧ କିଛି ନାହିଁ, ଚୁପଚାପ ବସିବି। ଷ୍ଟ୍ରଙ୍ଗ ଭାବନା। ଦେଖିଲା ସତରେ ସତ ବଡ ଭାଇ ଯେ ସାଙ୍ଗ ସିନିୟର ବସିଛନ୍ତି ଅଶ୍ୱତ୍ଥ ବୃକ୍ଷ ତଳେ, ଧ୍ୟାନ ଚାଲିଛି, ଜପ ଚାଲିଛି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏମିତି ଚାଲିଛି। ସିଏ ଖୋଜିଲା, ଟିକେ ଦୂରରେ ଗୋଟେ ତେନ୍ତୁଳି ଗଛ ଥିଲା। ତେନ୍ତୁଳି ମାନେ इमली, इमली का पेड़, इमली का बुट्टा, ऐसा कुछ है ना। ତ ସେଇଠି ବସି ପଡିଲା। ନାରଦ ଆସିଲେ। ନାରଦ ଆସିଲେ, କହିଲେ ଆରେ ବଢିଆ ଇଣ୍ଟରେଷ୍ଟିଂ, ଦି ଜଣ ଯାକ ଧ୍ୟାନ କରୁଛନ୍ତି। ନାରଦ କୃପା କଲେ ଏବଂ ସିନିୟର ପାଖକୁ ଗଲେ, କହିଲେ ମୁଁ ଭଗବାନଙ୍କ ପାଖକୁ ଯାଉଛି, ଏନି ସନ୍ଦେଶ? ନା ୟେସ୍, ଭଗବାନ କେବେ ଦର୍ଶନ ଦେବେ? ଠିକ ଅଛି। ଜୁନିୟର ପାଖକୁ ଗଲେ, ନା ବଡ ଭାଇ କଣ ପଚାରିଲେ, କେବେ ଦର୍ଶନ? ନା ସେମ୍, ସେଥିପାଇଁ ତ ଆସିଛୁ। ଗଲେ, ଭଗବାନଙ୍କ ଠାରୁ କଥାବାର୍ତ୍ତା ହେଇକି ନାରଦ ଆସିଲେ। ନାରଦ ନିୟମ ଅନୁସାରେ, ଗଭର୍ଣ୍ଣମେଣ୍ଟର ନିୟମ, ସିନିୟର ସିନିୟର, ଜୁନିୟର ଜୁନିୟର। ତ ଆଗ ସିନିୟର ପାଖକୁ ଗଲେ, ତ କହିଲେ ଭଗବାନ କହିଲେ ସେ ଯୋଉ ଗଛ ତଳେ ବସିଛି, ଅଶ୍ୱତ୍ଥ ବୃକ୍ଷ ତଳେ, ସେ ଯେତିକି ପତ୍ର ଅଛି ସେତିକି ଜନ୍ମ ପରେ ମୁଁ ଦର୍ଶନ ଦେବି। ବଡ଼ା ବିଗିଡ଼ିଗଲା, ଆଉ ବୁଜଳା ଧରିଲା, ହେଲା କଣ ଦରକାର, ପଳେଇବା ପାଇଁ ବସିଲା। ନାରଦ କହିଲେ ଗୋଟେ ମିନିଟ, ମୁଁ ତ ଏମିତି କହିଲି, ତମେ ପଳଉଛ କାହିଁକି? ଆରେ ମୁଁ ଆସିଥିଲି ଧନ ମାଗିବା ପାଇଁ ଭଗବାନ, ଆଉ ସିଏ ଏତେ ଜନ୍ମ ପରେ ଦେବେ, ଲାଭ କଣ ଅଛି? ମୁଁ ନିଜେ ନିଜେ କଣ ଧନ ଆଉ ଇଏ ଏକଠା କରିପାରିବିନି? ମୁଁ ଏଇଠି ବେକାରଟାରେ ବସିବି, ପଳେଇବି। ନାରଦ ଭାବିଲେ ଚାଲ ସେକେଣ୍ଡ ପାଖକୁ ଯିବା। ଧ୍ୟାନ କରୁଥିଲେ। ନାରଦଜୀ କୁ ଦେଖିକି ପଚାରିଲେ କି କୁହନ୍ତୁ କୁହନ୍ତୁ, ଉତ୍ସାହ ଅଛି, ପ୍ରୟାସ ଅଛି, ଆନ୍ତରିକ ସ୍ଥିତି ବି ଅଛି। ହେଲେ ଭଗବାନ କହିଲେ ଏଇ ଯୋଉ ଇମିଳି ଗଛ, ତେନ୍ତୁଳି ଗଛ ତଳେ ବସିଛି, ଏଇ ଯୋଉ ପତ୍ର ଛୋଟ ଛୋଟ, ଆପଣ ଜାଣିଛନ୍ତି ତେନ୍ତୁଳି ଗଛ ବହୁତ, ବଙ୍ଗାଳୀରେ ଗୋଟେ କହାବତ ଅଛି, ଯଦି হবে ସଜ୍ଜନ ତେନ୍ତୁଲ ପତ୍ତେ 13 ଜନ। ତେନ୍ତୁଳି ପତ୍ର, ଇମିଳି ପତ୍ର ବହୁତ ଛୋଟ, ଛୋଟରେ ମଧ୍ୟ ସଜ୍ଜନ ହେଇଦେଲେ 13 ଜଣ ଖାଇଦେବେ। ତାମାନେ ସୁନ୍ଦର କହାବତ, ସଜ୍ଜନରେ ଝଗଡ଼ା ନାହିଁ। କଦଳୀ ବହୁତ ବିରାଟ କଦଳୀ ପତ୍ର, ଏ କୋଏମ୍ବାଟୁର ସାଉଥ ଇଣ୍ଡିଆ ଯିବେ, ଫ୍ୟାମିଲି ଦୋସା ମିଳିବ, ବିରାଟ ପତ୍ର ଦେବେ, ଫ୍ୟାମିଲି ମାନେ ଏପଟେ 5 ସେପଟେ 5 ବସିଥିବେ ଏବଂ ଚଟଣି ଦିଆ ହେଇଥିବ, ଗୋଟେ ଗୋଟେ ଫାଡ଼ିକି ଖାଆନ୍ତୁ। ତ କହିଲେ ସିଏ ଏତିକି ସିଏ ନାଚିବାକୁ ଲାଗିଲା। ଯେତେବେଳେ ନାଚିବାକୁ ଲାଗିଲା, ଭଗବାନ ଦର୍ଶନ ଦେଇଦେଲେ, ଭଗବାନ ଦର୍ଶନ ଦେଇଦେଲେ, ବରଦାନ ଦେଇଦେଲେ ଏବଂ ପଳେ ଭଗବାନ କହିଲେ, ନାରଦଜୀ କହିଲେ ଗୋଟେ ମିନିଟ, ଆପଣ କହିଥିଲେ ଏମିଳି ଗଛର ପତ୍ରର ଜନ୍ମ ଯେତେ ଅଛି, କେତେ ଲକ୍ଷ ଲକ୍ଷ କୋଟି କୋଟି ଅଛି ଏଇଟା, ସେତେ ଜନ୍ମ ପରେ ଦେବା ପାଇଁ ଏବେ କେମିତି ଦେଇଦେଲେ? କହିଲେ ଦେଖ, ନିୟମ ଅନୁସାରେ ସେତିକି ଅଛି, କିନ୍ତୁ ଏଇ ତିନିଟା ଜିନିଷ ତମେ ଧ୍ୟାନ ରଖିବା ଦରକାର। କଣ? ଆନ୍ତରିକ ସ୍ଥିତି, ଉତ୍ସାହ, ଆଉ କଣ ଗୋଟେ ଥିଲା, ପ୍ରୟାସ। ଜାଣିଛ ତାର, ତମେ ତାକୁ ଟିକେ ଯାଇକି ପଚାରିକି ଆସ ତ, ଯିଏ ପଳେଇଗଲା, ହଁ ଉଠିକି କାହିଁ ଗଲା ପଚାରିଦିଏ ନା, ଏବେ ପଚାରିଦିଅ। ହଁ, ଅଧା ରାସ୍ତାରେ ଅଛି, ଯାଇକି ପଚାରିକି ଆସ। ଗଲେ, ପଚାରିଲେ, ନା ଏ ଶୁଣ ଶୁଣ, ଭଗବାନ ତ କହିଲେ ଅଶ୍ୱତ୍ଥ ବୃକ୍ଷ ତଳେ ଥିଲୁ, ଏତିକି ଗଛ ପରେ ତୁ ଉଠି କାହିଁ ପଳେଇଲୁ? କହିଲେ ଆଜ୍ଞା ମୁଁ ଧନ ପାଇଁ ଚାହୁଁଥିଲି କି ଭଗବାନ ଦର୍ଶନ ହବ, ଧନ।
ଆନ୍ତରିକ ସ୍ଥିତି ଦେଖ, ଆନ୍ତରିକ ସ୍ଥିତି ଆର କଣ? ପ୍ରଥମ ଲୋକଟାର ଧନ, ମନ ଭିତରେ କଣ? କାମନା। ମନ ଭିତରେ କଣ? ରାଜସୀ। ପ୍ରୟାସ ଏଥିପାଇଁ, ଉତ୍ସାହ ଏଥିପାଇଁ। ଯେତେବେଳେ ଶୁଣାଗଲା କି ଏତିକି ପରେ ଆନ୍ତରିକ ସ୍ଥିତି ଯୋଗୁଁ ଉତ୍ସାହ ବି କଟିଗଲା, ପ୍ରୟାସ ବି ବନ୍ଦ ହେଇଗଲା, ପଳେଇଗଲା ସେ। ବର୍ତ୍ତମାନ ଶୁଣିକି ପଳେଇ ଆସିଲା। ନାରଦ କହିଲେ, ହଁ ମୁଁ ଶୁଣିଲି, ଜାଣିଲି। ବୋଲେ ଆର ଆନ୍ତରିକ ସ୍ଥିତି କଣ? ଭଗବାନଙ୍କୁ ପାଇଲି। ଆକୁ ପଚାରୁନୁ ନିଜେ, କାହିଁକି ତୁ ଏମିତି ନାଚିଲୁ, ନାଚିବାର କଣ ଦରକାର ପଚାର। ପଚାରିଲେ, ଆରେ ବାବା, ମୁଁ ତ କହିଲି ତେନ୍ତୁଳି ଗଛରେ ଯେତେ ପତ୍ର ଅଛି, କେତିକି ଲକ୍ଷ କୋଟି ବର୍ଷ ପରେ ତ ନାଚିବାରେ କଣ ଅଛି? ଆଜ୍ଞା ଆପଣ ଜାଣିପାରୁନାହାନ୍ତି କଣ, ମୁଁ ଗୋଟେ ଛାର ଜୀବଟିଏ, ମୁଁ ତେନ୍ତୁଳି ଗଛ ତଳେ ବସିଛି ବୋଲି ଭଗବାନଙ୍କୁ କେମିତି ଜଣା ପଡିଲା? ତାମାନେ ଭଗବାନ ଅନ୍ତର୍ଯାମୀ, ଭଗବାନଙ୍କ ସିସିଟିଭି ବହୁତ ଷ୍ଟ୍ରଙ୍ଗ ଅଛି। ତାମାନେ ମୋର କୌଣସି ଯେକୌଣସି ଛୋଟିଆ ଛୋଟିଆ କାର୍ଯ୍ୟ, ଆକ୍ଟିଭିଟି ଭଗବାନ ଜାଣୁଛନ୍ତି। ଏଇଟା କଣ କମ କଥା? ଆଉ ସେକେଣ୍ଡ, ଯାହା ହଉ ଭଗବାନ ତ ଗଣିକି କହିଦେଲେ ନା ଏତିକିରେ ଆସିବି, ଇଏ କଣ କମ କଥା? ଉତ୍ସାହ ଦେଖନ୍ତୁ, ଆନ୍ତରିକ ସ୍ଥିତି କଣ? ଭଗବାନଙ୍କୁ ପାଇବି, ଭକ୍ତି, ଉତ୍ସାହ, ପ୍ରୟାସ ସେ ବନ୍ଦ ହେଇନି, ଆହୁରି ନାଚିବାକୁ ଲାଗିଲା, ଖୁସି ହେଇଗଲା, ବାସ୍ ଭଗବାନ ଆସିଗଲେ ତୁରନ୍ତ। ଇଏ ହଉଛି କଥା ବେଟା। ଅଦ୍ୱୈତ ଚିନ୍ତନରେ ପ୍ରୟାସକୁ ବନ୍ଦ କରିବ ନାହିଁ। ଦ୍ୱୈତରେ ହଁ ନାଇଁ, ଆରେ ମୁଁ ଭାବିଥିଲି ଏଇଟା ସତ, ମୁଁ ଭାବିଥିଲି ଏଇଟା ସତ୍ୟ, ଦେଖିଲା ବେଳକୁ ଚେଞ୍ଜ ହେଇଗଲା। ଭାଗବତରେ ବହୁତ ସୁନ୍ଦର ଶ୍ଲୋକଟା ଅଛି। ମୁଁ ସପ୍ତମ ସ୍କନ୍ଦରେ ଏଇ ଯୋଉ ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ଅଛି କଣ? ଆତ୍ମତ୍ୱାତ୍ ସର୍ବଭୂତାନାಂ, ସମସ୍ତଙ୍କ ଭୂତ ଭିତରେ ଆତ୍ମା ଅଛି। ସିଦ୍ଧତ୍ୱାତ୍ ଇହ ସ୍ୱୟଂ ସର୍ବତଃ, ଆତ୍ମା ସମସ୍ତଙ୍କ ଭିତରେ ଅଛନ୍ତି, ସର୍ବତ୍ର ସବୁ ସତ୍ତା ରୂପରେ, ଏଣୁ ସ୍ୱୟଂ ସିଦ୍ଧ, ଜଲ୍ଦି ମିଳିଯାଉଛନ୍ତି। ମିଳିବାଟା ପକ୍କା, କାହିଁକି ନା ସମସ୍ତଙ୍କ ଭିତରେ ଅଛନ୍ତି। ୟା ତ ପ୍ରହ୍ଲାଦ ନିଜ ବାପାଙ୍କୁ କହୁଛନ୍ତି, ବାପା ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ତମ ଭିତରେ ବି, ମୋ ଭିତରେ ବି। ପ୍ରହ୍ଲାଦକୁ ଏଇ ଜଣ କହିଛ ଏ ଖମ୍ବ ଭିତରେ ନା? ହଁ, ତୁ ଦେଖୁଛୁ? ୟେସ୍। ମୁଁ କାହିଁ ଦେଖିପାରୁନି? କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟ, ମୁଁ କାହିଁ ଦେଖିପାରୁନି? ନାସ୍ତିକ ହେଲେ କୋଉଠି ଦେଖାଯିବ? କେତେ ସୁନ୍ଦର ଶ୍ଲୋକଟି। ପରମାତ୍ମା ସମସ୍ତଙ୍କ ହୃଦୟ ଭିତରେ ଅଛି। କମ୍ୟୁନିଷ୍ଟ ନାସ୍ତିକ ତା ଭିତରେ ବି ଅଛନ୍ତି। ସେ କେବଳ ମାନୁନି, ଅଲଗା କଥା। ସେ ଭାବୁଛି କି ରୂପକୁ ମୁଁ ମାନିବିନି, କିନ୍ତୁ ଅନ୍ତର୍ଯାମୀ ରୂପରେ ତ ଚେତନ ରୂପରେ ଅଛନ୍ତି। ସୁନ୍ଦର ଶ୍ଲୋକଟା। ଆତ୍ମତ୍ୱାତ୍ ସର୍ବଭୂତାନାಂ ସିଦ୍ଧତ୍ୱାତ୍ ଇହ ସର୍ବତଃ। ସ୍ୱୟଂ ସିଦ୍ଧ, ଇଏ ସିଦ୍ଧ ଅଲରେଡି ଅଛି। ଏବେ ଆତ୍ମ ସାକ୍ଷାତ ପରେ ଆଉ ବିଲକୁଲ କୌଣସି ଦୁଃଖ ହବନି। ସାଙ୍ଗେ ସାଙ୍ଗେ ଉଠିଲା ଜଣେ ଷ୍ଟୁଡେଣ୍ଟ, ଗୁରୁଜୀ ଆପଣ କହୁଛନ୍ତି ଦୁଃଖ ହବନି, ହଁ, କିନ୍ତୁ ଯୋଉମାନେ ଜ୍ଞାନୀ, ମୁଁ ଦେଖିଛି ଜୀବନରେ ଜ୍ଞାନୀକୁ, ହଁ, ସେମାନଙ୍କୁ ଭୋକ ହେଲେ ଖାଇବାକୁ ମାଗୁଛନ୍ତି। ମୁଁ ଅନେକ ଆତ୍ମଜ୍ଞାନୀଙ୍କର ଶିଷ୍ୟ ହେଇଛି, ସେମାନେ ଭୋକ ହେଲେ ଖାଇବାକୁ ମାଗୁଛନ୍ତି, ଭୁଲ କଲେ ଟିକେ କ୍ରୋଧ କରୁଛନ୍ତି। ତ ଜ୍ଞାନୀ ଫିର କ୍ରୋଧ କେମିତି କଲେ? ଆଚ୍ଛା, କ୍ରୋଧ ପର କଥା ଦେଖିବା। ଆଗ ଭୋକ ଶୋଷ ଲାଗୁଛି ଡେଇଲି। ତ ଜ୍ଞାନ ପରେ ମଧ୍ୟ ପୂର୍ବରୁ ଯେମିତି ଭୋକ ଶୋଷ ଲାଗୁଥିଲା, ବର୍ତ୍ତମାନ ବି ଭୋକ ଶୋଷ ଲାଗୁଛି। ବୋଲେ ଆରେ ବାବା, ଚିନ୍ତା କରନା ତ କଣ, ଏ ଭୋକ ଶୋଷ ଲାଗିଲେ ମଧ୍ୟ କାହାକୁ ଲାଗୁଛି କଣ ତ ଜାଣିବା ବି ଦରକାର ନା। ନା କଣ? 249। କ୍ଷୁତ୍ପିପାସାଦୟୋ ଦୃଷ୍ଟା।
क्षुत्पिपासादयो दृष्ट्वा।
ଦୃଷ୍ଟ୍ୱା ନାଇଁ, ଦୃଷ୍ଟା।
ଦୃଷ୍ଟା। ଦୃଷ୍ଟା।
ଯଥା ପୂର୍ବಂ ମୟୀତି ଚେତ୍।
यथा पूर्वं मयीति चेत्।
ମତ୍ ଶବ୍ଦ ବାଚ୍ୟ ଅହଙ୍କାରେ।
ମତ୍ଶବ୍ଦ ବାଚ୍ୟ ଅହଙ୍କାରେ।
ଦୃଶ୍ୟତାନ୍ନେତି କୋ ବଦେତ୍।
ଦୃଶ୍ୟତାಂ ନେତି କୋ ବଦେତ୍।
ଦେଖ ବାବା, କ୍ଷୁତ୍ ପିପାସାଦୟ ମୟି ଯଥା ପୂର୍ବಂ ଦୃଷ୍ଟାଃ ଇତି ଚେତ୍, ଯଦି ତୁମେ କହୁଛ ନାଇଁ ମତେ ତ କ୍ଷୁତ ପିପାସା ମାନେ ଭୋକ ଆଉ ଶୋଷ ଜ୍ଞାନ ପୂର୍ବରୁ ବି ଥିଲା, ଏବେ ମଧ୍ୟ ହଉଛି, ତେତେ ରହିଲା। ତ କହୁଛନ୍ତି ଚିନ୍ତା କରନି, ମୁଁ ବୁଝଉଛି। ତମର ଯୋଉ ମତ ନା, ମତ ମାନେ ଅହଙ୍କାର, ମତ ଶବ୍ଦ, ମତ ମୁଁ ବାଲା, ମତ ମାନେ ରିଏଲି ବାଲା, ଧନ ମତ, ଧନବାଲା। ଇଏ ଯୋଉ ମତ ଶବ୍ଦ ଅହଙ୍କାର ପାଇଁ ଲାଗିଛି। ମତ ଦିଟା, ଗୋଟେ ହଉଛି ଆତ୍ମା, ଗୋଟେ ହଉଛି ଅହଙ୍କାର। ଅହଙ୍କାର ବିଶିଷ୍ଟ ଜୀବ ପାଇଁ ଏଇଟା ହଉଛି, ତ ସେଇଟା ରହିବ, କିନ୍ତୁ ଯୋଉ ଆତ୍ମା, ଯୋଉ ଚେତନ, ତା ପାଇଁ ନୁହଁ। ତମେ ଅହଙ୍କାର ସହିତ ଯୋଡ଼, କାରଣ ଜୀବାତ୍ମା ଅଛି, ଶରୀର ଅଛି, ତା ସହିତ ତ ଶରୀରର ନିଶ୍ଚୟ ହବ। କିଏ ମନା କରୁଛି? ଆମେ ତ ମନା କରୁନୁ। ଦୃଶ୍ୟତା ନ ଏତେ କୋ ବୋଧେ, ଆମେ ତ ମନା କରୁନୁ। ଓ ଏମିତି ନା? ହଁ। ତ ଆପଣମାନେ ବେଦାନ୍ତି ବାଲା ବହୁତ ଚାଲାକ ନା କଣ ନା, ଯେତେବେଳେ ଆମେ ଆତ୍ମା ଚୈତନ୍ୟକୁ ଦୋଷ ଦଉଛୁ, ଆପଣ ଠକି ଜୀବାତ୍ମାକୁ ଦେଇ ଦଉଛନ୍ତି, ଆଉ ଆପଣ ଅଲଗା ହେଇଯାଉଛନ୍ତି। କାହିଁକିନା ଏଇ ଚେତନ ବ୍ରହ୍ମ ଆତ୍ମା କିଛି ନାହିଁ ନା, ଏଇଟା ହିଁ ତ ସତ୍ୟ। ଚାଲାକ ନୁହଁରେ, ଏଇଟା ସତ୍ୟ। ଏଇଟା ହିଁ ବିବେକ କରିବାକୁ ପଡିବ। ଓ ଏମିତି ନା? ହଁ। ଇଂଲିଶରେ ସିମ୍ପଲ ଭାଷାରେ ଇଗୋ ଦି ପ୍ରକାର, ଗୋଟେ ହଉଛି ଟେକ୍ନିକାଲ ଇଗୋ, ଆଉ ଗୋଟେ ହଉଛି problematic ego. One problem many solution ଅଛି। ମୋର ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଗୁରୁଜୀଙ୍କର ଗୋଟେ ଟକ୍ରେ ଅଛି, କହିଛନ୍ତି technical ego and problematic ego ଯୋଉଟା ପ୍ରୋବ୍ଲେମ କରେ ବା ସେଇଟା ନଷ୍ଟ ହେଇଯାଏ ଜ୍ଞାନ ଦ୍ୱାରା। ମୋର ଟେକ୍ନିକାଲ ଇଗୋ ରହିବ, ମୁଁ ପୁଅ, ମୁଁ ଝିଅ, ମୁଁ ପତି, ମୁଁ ପତ୍ନୀ ନେଇକି ଆମେ ବ୍ୟବହାର କରିବା ଟେକ୍ନିକାଲ ଇଗୋ। ତ ଟେକ୍ନିକାଲ ଇଗୋକୁ ନେଇକି ଆମେ ବ୍ୟବହାର କରିବା, ଟେକ୍ନିକାଲ ଇଗୋକୁ ଛାଡ଼ିବା ଦରକାର ନାହିଁ, ଟେକ୍ନିକାଲ ଇଗୋକୁ ବାଧ କରିବା ଦରକାର ନାହିଁ, ସେ ରହୁ, କିଛି ଅସୁବିଧା ନାହିଁ। ପ୍ରୋବ୍ଲେମେଟିକ ଇଗୋ ସିଏ ପଳେଇଯିବ। ମୁଁ ଦୁଃଖୀ, ଇଏ ପ୍ରୋବ୍ଲେମେଟିକ ଇଗୋ, କିନ୍ତୁ ମୁଁ ପତି, ମୁଁ ପତ୍ନୀ, ଟେକ୍ନିକାଲ ଇଗୋ, ବ୍ୟବହାରିକ। ତ ଯୋଉ ବ୍ୟବହାରିକ ଅହଙ୍କାର ଅଛି ତାକୁ ନେଇକି ଚଲା, କିଛି ଅସୁବିଧା ନାହିଁ। ଭୋକ ଶୋଷ କାହାକୁ ଲାଗିବ? ଟେକ୍ନିକାଲ ଇଗୋକୁ, ପ୍ରୋବ୍ଲେମେଟିକ ଇଗୋକୁ ନୁହଁ। ପ୍ରୋବ୍ଲେମେଟିକ ଇଗୋକୁ ପଳେଇଗଲାଣି। ତୁମେ କହୁଛ ନାଇଁ ପ୍ରୋବ୍ଲେମେଟିକ ଇଗୋ ଗଲା ପରେ ଭୋକ ଶୋଷ ବି ପଳେଇଯିବ ତା ସହିତ, ନାଇଁ। କାରଣ ଭୋକ ଶୋଷ ଇଏ ହଉଛି ଶରୀରର ଧର୍ମ ନା, ଦେଖିବାକୁ ଗଲେ ପ୍ରାଣର ଧର୍ମ। ଜରା ବ୍ୟାଧି ଶରୀର ଧର୍ମ, ଶୋକ ମୋହ ମନର ଧର୍ମ। ଛଅ ଉର୍ମି କୁହାଯାଏ ନା, ଉର୍ମି, ଉର୍ମି ମାନେ ତରଙ୍ଗ। ଭୋକ ଶୋଷ ଗୋଟେ ଉର୍ମି, ଜରା ବ୍ୟାଧି ଗୋଟେ ଉର୍ମି, ଶୋକ ମୋହ ଗୋଟେ ଉର୍ମି। ତ ଭୋକ ଶୋଷ ଶରୀର, ଶାରୀରିକ, ଏ ପ୍ରାଣର, ସରି, ଜରା ବ୍ୟାଧି ଶାରୀରିକ, ଶୋକ ମୋହ ମାନସିକ, ଇଏ ରହିବ ଟେକ୍ନିକାଲ ଇଗୋ ସହିତ କନେକ୍ଟ। ପ୍ରୋବ୍ଲେମେଟିକ ତ ଗାୟବ। ପ୍ରୋବ୍ଲେମେଟିକ ଇଗୋ ସରିଗଲା ପରେ ଇଏ ତା ସହିତ ପଛେ ପଛେ ଗାୟବ ହେଇଯିବ ତାର ନୁହଁ, ଅଜ୍ଞାନ ଗାୟବ ହବ, କାରଣ ପ୍ରୋବ୍ଲେମ ଅଜ୍ଞାନ ସହିତ କନେକ୍ସନ। ଏବେ ଯେମିତି ଆକାଶ ନୀଳିମା ଦେଖୁଥିଲେ ଆପଣ, ଅଜ୍ଞାନ ଥିଲା, ଜ୍ଞାନ ହେଇଗଲା ଆକାଶ ନୀଳିମା ନୁହଁ, କିନ୍ତୁ ତଥାପି ଦେଖାଯାଉଛି। ତା ସହିତ ସେମିତି ବ୍ୟବହାର କରିବେ। ଯେତେବେଳେ ଗୀତ ଗାଇବ ନୀଳ ଆକାଶ ଗଗନ ତଲେ କହିବେ, ଟେକ୍ନିକାଲ। ଓହୋ ଏମିତି, ହଁ। ନାଇଁ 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 ନାଇଁ, ଆପଣ ସିନା ଅହଙ୍କାରକୁ ପକେଇଦେଲେ, କିନ୍ତୁ ଆମେ ତ ଚୈତନ୍ୟ କୂଟସ୍ଥରେ ଦେଖୁଛୁ। ମତେ ହଉଛି ଏଇଟା ଚୈତନ୍ୟ କୂଟସ୍ଥର ଅନୁଭବ ହଉଛି, କୋଉଠି ଆପଣ ଟେକ୍ନିକାଲ ଇଗୋ କହିକିରି ପଳେଇଯିବେ, ନାଇଁ ଆମେ ତ ଅନୁଭବ କରୁଛୁ। ଆରେ ବାବା, ତୁ ଯୋଉ ଅନୁଭବ କରୁଛୁ ନା ହଁ, ସେଟା ତାଦାତ୍ମ୍ୟ ଯୋଗୁ। ନିଜରେ ନିଜର ଅହଙ୍କାରଟାକୁ କୁଟସ୍ଥରେ ଦେଖୁଛ, କୁଟସ୍ଥଟାକୁ ଅହଙ୍କାର ଦେଖୁଛ। ଅଲରେଡି ମୁଁ କହିଦେଇଥିଲି ତାଦାତ୍ମ୍ୟ ଅଧ୍ୟାସ, ପରସ୍ପର ତାଦାତ୍ମ୍ୟ, ଅନ୍ୟନ୍ୟ ଅଧ୍ୟାସ, ସେଇଟା ବର୍ତ୍ତମାନ ବୁଝାଉଛନ୍ତି। 250। ଚିଦ୍ରୂପେପି ପ୍ରସଜ୍ଜେରନ୍।
ଚିଦ୍ରୂପେପି ପ୍ରସଜ୍ଜେରମ୍।
ତାଦାତ୍ମ୍ୟାଧ୍ୟାସତୋ ୟଦି।
ତାଦାତ୍ମ୍ୟାଧ୍ୟାସତୋ ୟଦି।
ତାଦାତ୍ମ୍ୟା ୟା ତାଦାତ୍ମ୍ୟାଧ୍ୟାସତୋ ୟଦି।
ତାଦାତ୍ମ୍ୟାଧ୍ୟାସତୋ ୟଦି।
ମାଧ୍ୟାସଂ କୁରୁ କିନ୍ତୁ ତ୍ୱಂ।
ମାଧ୍ୟାସं କୁରୁ କିନ୍ତୁ ତ୍ୱं।
ବିବେକଂ କୁରୁ ସର୍ବଦା।
ବିବେକं କୁରୁ ସର୍ବଦା।
ତାଦାତ୍ମ୍ୟ ଅଧ୍ୟାସ, ତାଦାତ୍ମ୍ୟ ମାନେ ତତ୍ ଆତ୍ମା ଇତି ମନ୍ୟତେ। ତାଦାତ୍ମ୍ୟ ସେଇଟାକୁ ମୁଁ ମାନିବା, ତାକୁ କୁହନ୍ତି ତାଦାତ୍ମ୍ୟ। ଇଂଲିଶରେ ଆଇଡେଣ୍ଟିଫିକେସନ। ଇଏ ବେଦାନ୍ତର ବହୁତ ପାୱାରଫୁଲ ୱାର୍ଡ। ଯେମିତି ଅହମ ବ୍ରହ୍ମାସ୍ମି, ସେମିତି ତାଦାତ୍ମ୍ୟ। ଯେମିତି ପ୍ରାରବ୍ଧ, ସପୋଜ କାହାକୁ କିଛି ମିଳୁଛି ଦୁଃଖ, କଣ ପ୍ରାରବ୍ଧ। ସେମିତି ଯଦି କିଛି ଅସୁବିଧା, ଆରେ ତାଦାତ୍ମ୍ୟ କରିଦଉଛୁ କି? ଯୋଉଟାକି ବ୍ୟବହାର ଆମେ ଆଟାଚମେଣ୍ଟ କହୁନୁ, ତୋର ବହୁତ ଆଟାଚମେଣ୍ଟ ବ୍ୟବହାର କରୁଛେ, ଏ ଆଟାଚମେଣ୍ଟ, ତାକୁ ବେଦାନ୍ତର ଭଲ ଭାବରେ ତାଦାତ୍ମ୍ୟ କୁହନ୍ତି। ତତ୍ ଆତ୍ମା ଇତି ମନ୍ୟତେ ଇତି ତାଦାତ୍ମ୍ୟ। ଆଗର ଡେଫିନେସନ କେମିତିଆ? ତତ୍ ଆତ୍ମା ଇତି ମନ୍ୟତେ, ତାକୁ ଆତ୍ମା ବୋଲି ମାନୁଛ। ଇଏ ଶରୀର, ତତ୍ ମାନେ ଶରୀର, ଶରୀରକୁ ଆତ୍ମା ମାନୁଛ, ତାଦାତ୍ମ୍ୟ ହେଲା। ଆତ୍ମାକୁ ଶରୀର ମାନୁଛ, ଶରୀରକୁ ଆତ୍ମା ମାନିଲେ और ଆତ୍ମାକୁ ଶରୀର ମାନିଲେ, ଇଏ ହଉଛି ତାଦାତ୍ମ୍ୟ ଅଧ୍ୟାସ। ଅଧ୍ୟାସ ମାନେ ଯୋଉଟା ରଖିବେ, ଅଧ୍ୟାସକୁ ବୁଝଉଛି ସ୍ଫଟିକ ଏବଂ ଫୁଲ। ସ୍ଫଟିକ ଟ୍ରାନ୍ସପରେଣ୍ଟ, ଆପଣ ପ୍ରଣାମ କରୁଛନ୍ତି, ଆଖି ବନ୍ଦ କରୁଛନ୍ତି, ବଢିଆ ସୁନ୍ଦର ଜାମ୍ମୁ କାଶ୍ମୀରରେ ବହୁତ ବିରାଟ ଲିଙ୍ଗ, ସ୍ଫଟିକ ଲିଙ୍ଗ ଅଛି, ଏବଂ ପୂଜାରୀ ଗଲା, ଫୁଲଟି ରଖିଦେଲା। ସେ ବିରାଟ ଫୁଲ ଥିଲା, ଗୋଲାପର ଫୁଲ ହଉ ବା ସୂର୍ଯ୍ୟମୁଖୀ ୟେଲୋର, ସେଟା ତଳେ ପଡ଼ିଗଲା ପଛପଟେ। ବର୍ତ୍ତମାନ ସ୍ଫଟିକ ଲାଲ ଦେଖାଯାଉଛି ଫୁଲ ଯୋଗୁଁ, ସୂର୍ଯ୍ୟମୁଖୀ ଫୁଲ ଯୋଗୁଁ ହଳଦିଆ ଦେଖାଯାଉଛି। ତ ଫୁଲର ଗୁଣ ରଙ୍ଗଟା ସ୍ଫଟିକ ଉପରେ ଆସିଗଲା। ଆକୁ କୁହନ୍ତି ଅଧ୍ୟାସ। ଅଧିଆସ ଅତସ୍ମିନ୍ ତଦ୍ବୁଦ୍ଧି, ଯୋଉଟା ନାହିଁ ସେଟା ଦେଖିବା। ସ୍ଫଟିକ କଣ ଲାଲ ହେଇଗଲା। ସେମିତି ତାଦାତ୍ମ୍ୟ ଅଧ୍ୟାସ, ଶରୀରକୁ ମୁଁ ମାନିବା ଏବଂ ମୁଁ ଶରୀର ବୋଲି ଭାବିବା। शरीर को मैं मानना सबसे बड़ा पाप है और यही पाप सबका बाप है। तादात्म्य अध्यास, तादात्म्य अध्यास तो यदि चिद्रूपे अपि ପ୍ରସଜ୍ଜରେନ୍, ତାଦାତ୍ମ୍ୟ ଯୋଗୁ ହିଁ ଚୈତନ୍ୟ ଆତ୍ମାରେ କ୍ଷୁଧାତି ଅନର୍ଥ ଧର୍ମ ପ୍ରାପ୍ତ ହେଇଯାଉଛି। ପ୍ରସଜ୍ଜରନ ମାନେ ଲାଗି ହେଇଯାଉଛି, ଆସକ୍ତ ହେଇଯାଉଛି। ତୁମ ଅଧ୍ୟାସ ମା କୁରୁ, କିନ୍ତୁ ତୁମେ ବେଦାନ୍ତୀ ଷ୍ଟୁଡେଣ୍ଟ, ବହୁତ ଜାଣିଲଣି, ବିଚାର କଲଣି, ଅଧ୍ୟାସ ମତ କର। ତୁମ ଅଧ୍ୟାସ ମା କୁରୁ, ଅଧ୍ୟାସ ଅପନୟମ କୁରୁ, ଅଧ୍ୟାସାପନୟମ କୁରୁ। ବିବେକ ଚୂଡ଼ାମଣିରେ କୁହାଗଲା ଯାଇଥିଲା, ଅଧ୍ୟାସ ନିରାକରଣ ଶବ୍ଦ ଅଛି, କିନ୍ତୁ ସର୍ବଦା ବିବେକମ କୁରୁ ନା। କେତେ ସିମ୍ପଲ କହୁଛନ୍ତି, ତ୍ୱମ ବିବେକ କୁରୁ ସର୍ବଦା, ଚିନ୍ତନ କର ସବୁବେଳେ କଣ? ମୁଁ ଆତ୍ମା, ମୁଁ ଆତ୍ମା, ଶରୀର ହଉଛି ମିଥ୍ୟା। ୟା ତୁମେ ଚିନ୍ତନ କରିବା ଦରକାର। ତେଣୁ ତମେ ମିଶାଅନି, ମିଶିଯିବ ନିଶ୍ଚୟ। ତମେ ମିଶାଅନି, ୟା କେବଳ ଯେମିତି ଏବେ ବୁଝନ୍ତୁ, ଯୋଉ ବାରମ୍ବାର କୁହାହେଇଛି ଘଟାକାଶ, ଆକାଶ ଦେଖାଯାଉଛି, ବଢିଆରେ ଦେଖୁଛନ୍ତି, ପାଣି ମିଶେଇ ଦିଅନ୍ତୁ ଘଟରେ, ଗଲା ଆକାଶ। ପ୍ରଥମେ ପାଣିଟା ଆସିଗଲା, ପାଣି ଦେଖୁଛନ୍ତି ଫାର୍ଷ୍ଟ। ସେକେଣ୍ଡ, ଯୋଉ ଘଟାକାଶ ଥିଲା ସେ ଲିଭେଇଗଲା, ଥାର୍ଡ, ଜଳ ଯୋଗୁ ଜଳାକାଶଟା ଦେଖାଯାଉଛି। ତିନିଟା ହେଇଗଲା। ସେମିତି ଅନ୍ତଃକରଣ ଆସିବାରୁ ଅନ୍ତଃକରଣ ହିଁ ମୁଁ ଅଜ୍ଞାନୀ, ମୁଁ ସୁଖୀ, ମୁଁ ଦୁଃଖୀ ଆସିଗଲେ ଯୋଉ କୂଟସ୍ଥ ଚୈତନ୍ୟଟା ଭୁଲିଗଲେ। କୂଟସ୍ଥ ଚୈତନ୍ୟକୁ ଏ ଯୋଉ ଚିଦାଭାସ ଜୀବ ଲିଭେଇ ଦଉଛି, ଅଦର୍ଶନ କରୁଛି, ଆଉ ନିଜେ ଫୋକସ ହେଇଯାଉଛି, ମୁଁ ସୁଖୀ, ମୁଁ ଦୁଃଖୀ। ମନକୁ ନେଇକି ସୁଖୀ ଦୁଃଖୀ, ପ୍ରାଣକୁ ନେଇକି ମୁଁ ଭୋକିଲା ଶୋଷିଲା, ଶରୀରକୁ ନେଇକି ମୁଁ ରୋଗୀ, ବୁଦ୍ଧିକୁ ନେଇକି ମୁଁ ଜ୍ଞାନୀ ଅଜ୍ଞାନୀ। ତ କଣ ହେଲା? କୂଟସ୍ଥ ସବୁ ଲିଭିବାରୁ, କୂଟସ୍ଥ ଦେଖା ନ ଯିବାରୁ ନିଜେ ନିଜେ ପ୍ରୋଜେକ୍ଟ ହେଇଯାଉଛି। କ୍ଲିୟର? ତାପରେ କହୁଛନ୍ତି ନାଇଁ, ଆପଣ ବୁଝିପାରୁନାହାନ୍ତି କଣ, ଇଏ ଯୋଉ ଦୃଢ ବାସନା ପୂର୍ବ ଜନ୍ମର ଅଛି ନା, ତୁରନ୍ତ ଆସିଯାଉଛି ଇଏ ତାଦାତ୍ମ୍ୟ ଅଧ୍ୟାସ। ତ ଆସୁ, ତାକୁ ତମେ ହଟାଅ। 245 ମାନେ 241ରେ ଝଟିତ ଅଧ୍ୟାସ ଆୟାତି।
झटित्यध्यास आयाति।
ଦୃଢ ବାସନୟେତି ଚେତ୍।
ଦୃଢ଼ବାସନୟେତି ଚେତ୍।
ଆବର୍ତ୍ତୟେଦ୍ ବିବେକಂ ଚ।
ଆବର୍ତ୍ତୟେଦ୍ ବିବେକं च।
ଦୃଢಂ ବାସୟିତୁಂ ସଦା।
ଦୃଢ଼ं वासयितुं ସଦା।
ଦୃଢ ବାସନାୟା ଝଟିତି, ଝଟିତି ମାନେ ଜଲ୍ଦି। କହୁଛନ୍ତି ଆଜ୍ଞା, ଆମେ ଏଇଠି କ୍ଲାସରେ ବିଚାର କରୁଛୁ, ବିଚାର ଆପଣ କ୍ଲାସ ଚାଲିଛି, କଣ ଗୋଟେ ହେଇଯାଉଛି ତ ଅହମ ବ୍ରହ୍ମାସ୍ମି ରହୁନି। କ୍ଲାସ ପରେ ତ ପକ୍କା ରହୁନି, ଫିର ଆସୁଛି, ଆରମ୍ଭ ହଉଛି। ଘଣ୍ଟି ବଜୁଥିଲା ତ ମାନେ କେହି ହେଲେ ଯାଉନଥିଲ, ଆରମ୍ଭ ସାଙ୍ଗେ ସାଙ୍ଗେ ବଚା ଦିଅ, ଇଏ ଦିଅ, ସିଏ ଦିଅ, ଆରମ୍ଭ। ତ ଝଟିତି ଜଲ୍ଦି ଆସିଯାଉଛି, କାରଣ ଦୃଢ ବାସନା, ପୂର୍ବ ଜନ୍ମର ଷ୍ଟ୍ରଙ୍ଗ ବାସନା ଯୋଗୁ। ବାସନା ଶବ୍ଦ ଦେଖନ୍ତୁ ଆସୁଛି ତ ଅଧ୍ୟାସ, ଅଧ୍ୟାସ ଯୋଗୁ ଆସୁଛି, ତାଦାତ୍ମ୍ୟ ଅଧ୍ୟାସ ଯୋଗୁ। ଯଦି ତୁମେ ଏମିତି କହୁଛ, ତାହେଲେ ବିବେକକୁ ବି ଦୃଢ ବାସନା କର ନା, ବିବେକକୁ ବି ତୁମ ବଢାଅ, ଆବର୍ତ୍ତନ କର। ଆବର୍ତ୍ତନ ମାନେ ଆବୃତ୍ତି କର, ବିଚାର କର, ଅହମ ବ୍ରହ୍ମାସ୍ମି, ଅହମ ବ୍ରହ୍ମାସ୍ମି। ସିଏ ତାର କରୁଛି, ତମେ ତାର କରିଚାଲିବ। ଜନ୍ମାନ୍ତର ଚିରାରୂଢା ରାମ ସଂସାର ବାସନା। ଯୋଗ ବଶିଷ୍ଠରେ ବଶିଷ୍ଠ ଋଷି କହୁଛନ୍ତି, ସା ଚିରାଭ୍ୟାସ ଯୋଗେନ ବିନା ନ କ୍ଷୀୟତେ କ୍ୱଚିତେ। ହେ ରାମ, ये तादात्म्य अध्यास रूप द्वैत वासना, ସଂସାର ବାସନା ଅନେକ ଜନ୍ମର ଅଭ୍ୟାସ ଯୋଗ ହେଇଯାଇଛି, ଅନେକ ଜନ୍ମର ପଡ଼ିଯାଇଛି। ଏଣୁ ଆର ନାଶ ଦୀର୍ଘକାଳ ଯୋଗ ଅଭ୍ୟାସ ଦ୍ୱାରା ହିଁ ସମ୍ଭବ। ଜୀବ ବ୍ରହ୍ମର ଐକ୍ୟ ସା ଚିରାଭ୍ୟାସେନ ବିନା ନ କ୍ଷୀୟତେ କ୍ୱଚିତ, ବିନା ଅଭ୍ୟାସରେ ନଷ୍ଟ ହବ ନାହିଁ। ଏଣୁ ତାକୁ ତମେ କଣ୍ଟିନ୍ୟୁ କର। କେମିତି କରିବ ନା ସାକ୍ଷୀ ଚୈତନ୍ୟ ଦ୍ୱାରା, କି ମୁଁ ସାକ୍ଷୀ ଚୈତନ୍ୟ, ମୁଁ କୂଟସ୍ଥ ବ୍ରହ୍ମ, ଅହମ ବ୍ରହ୍ମାସ୍ମି ଏ ବି। ବା ଏକେ, ମାନେ AK-47 ନୁହଁ, ବା ଏ ବି ମାନେ ଅମିତାଭ ବଚ୍ଚନ ନୁହଁ, ଏ ବି ଅହମ ବ୍ରହ୍ମାସ୍ମି। ये ଦେଖ, ଏ ବି ପହଲା ବାଲା ଅମିତାଭ ବଚ୍ଚନ ଆପଣ ହେଇପାରିବେନି, କିନ୍ତୁ ଏ ବି ଅହମ ବ୍ରହ୍ମାସ୍ମି ହେଇପାରିବେ। ସିଏ ବି ହେବେ, ଆମେ ବି ହେବା, ସମସ୍ତେ ହେଇପାରିବେ। ତେଣୁ ଏଟାକୁ ଚିନ୍ତନ କର। 242 ଆଜି ଲାଷ୍ଟ ଦେଖିବା। ବିବେକେ ଦ୍ୱୈତ ମିଥ୍ୟାତ୍ୱಂ।
ବିବେକେ ଦ୍ୱୈତମିଥ୍ୟାତ୍ୱम्।
ୟୁକ୍ତିର୍ବେତି ନ ଭନ୍ୟତାମ୍।
युक्तिर्वेति न भन्यताम्।
ଅଚିନ୍ତ୍ୟ ରଚନାତ୍ୱସ୍ୟ।
ଅଚିନ୍ତ୍ୟ ରଚନାତ୍ୱସ୍ୟ।
ଅନୁଭୂତିର୍ହି ସ୍ୱସାକ୍ଷିକୀ।
ଅନୁଭୂତିର୍ହି ସ୍ୱସାକ୍ଷିକୀ।
ବିବେକେ ଦ୍ୱୈତ ମିଥ୍ୟାତ୍ୱ, ଏମିତି ବିଚାର ଯଦି କରିବ ନା ଦ୍ୱୈତର ମିଥ୍ୟାତ୍ୱ ବିଷୟରେ, ତ ୟୁକ୍ତି ଦ୍ୱାରା ହିଁ ସମ୍ଭବ ହବ, ଅନୁଭବ ଦ୍ୱାରା ଆବଶ୍ୟକତା ନାହିଁ। କିଏ କହୁଛି? ପୂର୍ବ ପକ୍ଷ। ଏଇଟା ପୂର୍ବ ପକ୍ଷର ଉପର ବାଲାଟା, ଉପର ଶ୍ଲୋକଟା 24252 ମୋର ଯିବା। ବିବେକେ ଦ୍ୱୈତ ମିଥ୍ୟାତ୍ୱ ୟୁକ୍ତୈବ ନ ଭନ୍ୟତାମ। ଯଦି ତୁମେ କହୁଛ କି କଣ ଅନୁଭବ କାହିଁ, ତର୍କ କରିବାକୁ ପଡିବ, ଯୁକ୍ତି କରିବାକୁ ପଡିବ, ଯୁକ୍ତିରେ ହିଁ ହବ, ଅନୁଭବର ପଏଣ୍ଟ ଆସୁନି। କାରଣ ଅଚିନ୍ତ୍ୟ ରଚନା ରୂପ ମିଥ୍ୟାତ୍ମିକ ଅନୁଭବ ତ ସ୍ୱସାକ୍ଷୀ କି ନାଇଁ ରେ ବାବା, ବିନା ଅନୁଭବରେ ହବନି। ତର୍କ କରିବ, କିନ୍ତୁ ତର୍କଟା କଲମିନେସନ ହେବା ଉଚିତ ଅନୁଭବରେ। କେମିତି ନା ମିଥ୍ୟାକୁ ଅନୁଭବ କରିବା ପାଇଁ କିଏ ଜଣେ ତ ରହିବା ଦରକାର, ଚେତନ, ସିଏ ସତ୍ୟ ହେବା ଦରକାର। ସ୍ୱସାକ୍ଷୀ କି, ସେ ନିଜେ ସ୍ୱୟଂ ସାକ୍ଷୀ, ସ୍ୱୟଂ ଦ୍ରଷ୍ଟା। ସ୍ୱୟଂ ଦ୍ରଷ୍ଟା ଇତି କଥ୍ୟତେ, ସ୍ୱୟଂ ସାକ୍ଷୀତି। ତେଣୁ ବାକି ସବୁ ମିଥ୍ୟା, କିନ୍ତୁ ଇଏ ସ୍ୱୟଂ ଯିଏ ଜାଣୁଛି ସେ କେବଳ ତର୍କ ଦ୍ୱାରା ନୁହଁ, ଅନୁଭବ କରିବାକୁ ପଡ଼ିବ। ଅନୁଭବ ଦ୍ୱାରା ହିଁ ଅନୁଭବ। ସ୍ୱସାକ୍ଷିକୀ ବିବେକେ ଦ୍ୱୈତ ମିଥ୍ୟାତ୍ୱಂ ଯୁକ୍ତା ଏବ ଇତି ଭନ୍ୟତାಂ ହି ଅଚିନ୍ତ୍ୟ ରଚନାସ୍ୟ ରଚନାତ୍ୱସ୍ୟ ଅନୁଭୂତି ସ୍ୱସାକ୍ଷିକେ। ତର୍କ କରୁଛନ୍ତି ପୂର୍ବ ପକ୍ଷୀ ବା ଷ୍ଟୁଡେଣ୍ଟ ବା ସାଂଖ୍ୟବାଦୀ, କହୁଛନ୍ତି ନାଇଁ, ଆମେ ତର୍କ ଦ୍ୱାରା ବି, ନ୍ୟାୟବାଦୀ ମାନେ ନ୍ୟାୟବାଲା ତର୍କ କରନ୍ତି, ପୂର୍ବ ମୀମାଂସା ମଧ୍ୟ ତର୍କ ଦ୍ୱାରା ଆମେ ବିଚାର କରିଦେଇ ପାରିବା। କହିଲେ ନାଇଁ, ତର୍କ ଦ୍ୱାରା କରିପାରିବାନି, ଅନୁଭୂତି କରିବାକୁ ପଡ଼ିବ କି ମୁଁ ସାକ୍ଷୀ, ମୁଁ ଚେତନ। କାରଣ ସିଏ ହିଁ ନିବାରଣ କରିବ ସମସ୍ତ ନିବାରଣକୁ ଅନୁଭବ ସିଏ ଦେଖିବ। ବିବେକ ଚୂଡ଼ାମଣିରେ ପଞ୍ଚକୋଷ ବିବେକରେ କୁହାଗଲା ନା କଣ? ମୁଁ ଅନ୍ନମୟ କୋଷ ଶରୀର ନୁହଁ, ମୁଁ ପ୍ରାଣମୟ କୋଷ ନୁହଁ, ମୁଁ ମନୋମୟ କୋଷ ନୁହଁ, ମୁଁ ବିଜ୍ଞାନମୟ କୋଷ ନୁହଁ, ମୁଁ ଆନନ୍ଦମୟ କୋଷ ନୁହଁ। ତ ଷ୍ଟୁଡେଣ୍ଟ ପଚାରୁଛି, ତାହେଲେ ତ ମୁଁ ଶୂନ୍ୟ ଦେଖୁଛି। ଗୁରୁ ହସି କହୁଛନ୍ତି, ଶୂନ୍ୟକୁ କେମିତି ଜାଣିଲୁ ତୁ ମୁଁ ଦେଖୁଛି ବୋଲି? ତୁ ଥିବାରୁ ନା, ତୁ ମଧ୍ୟ ସେଇଟା ଅଛୁ, ତାମାନେ ତୁ ଶୂନ୍ୟକୁ ମଧ୍ୟ ଦେଖିପାରୁଛୁ ସାକ୍ଷୀ। ତ ସେଇ ଶୂନ୍ୟ ସାକ୍ଷୀ, ଶୂନ୍ୟକୁ ଯିଏ ଦେଖୁଛି, ସ୍ୱୟଂ ସତ୍ତା ସ୍ୱସାକ୍ଷୀ କି ତୁମେ ତାକୁ ଅନୁଭବ କରିପାରିବ। କହିଲେ ଏଇ ଯୋଉ ଅଚିନ୍ତ୍ୟ ନା ଅଚିନ୍ତ୍ୟ କଥା ଯୋଉ ଆପଣ ଆରମ୍ଭ କଲେ ବା ମୁଁ ବି ଆରମ୍ଭ କରିଛି, କହୁଛି ଷ୍ଟୁଡେଣ୍ଟ, ହଁ, ତ ଏଇ ଅଚିନ୍ତ୍ୟ ମାନେ ଯାହାକୁ ଚିନ୍ତନ କରିହବନି, ତ ମିଥ୍ୟାକୁ ବି ତ ଚିନ୍ତନ କରିହବନି ନା? ହଁ, ତାହେଲେ ମିଥ୍ୟା ଏବଂ ସାକ୍ଷୀ ବା କୂଟସ୍ଥ ଦି ଜଣ ଯାକ ଅଚିନ୍ତ୍ୟ, ତ ଜଣେ ସତ ଆଉ ଜଣେ ମିଥ୍ୟା କେମିତି? ଦ୍ୱୈତ ବି ଅଚିନ୍ତ୍ୟ, ଅଦ୍ୱୈତ ବି ଅଚିନ୍ତ୍ୟ, ତ ଦି ଜଣ ଯାକ ଅଚିନ୍ତ୍ୟ ହେଲେ ଜଣେ ମିଥ୍ୟା ଜଣେ ସତ୍ୟ କେମିତି? ଆଚ୍ଛା, very good question, really it is a good question. ଆମେ କାଲି ଦେଖିବା, ହେଲା। Thank you. Om ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।